ସୁପ୍ରଭାତ। ଇତିହାସ ନଗର ବିଜ୍ଞାନର ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ପୂର୍ବ ଅଧ୍ୟାୟରେ ଓଡ଼ିଶାର ପର୍ବପର୍ବାଣୀ ଉପରେ ଆଲୋଚନା କରୁଥିଲେ। ସେହି ପର୍ବପର୍ବାଣୀର ଦ୍ୱିତୀୟ ଭାଗ ଉପରେ ଆଲୋଚନା କରିବା। ତେବେ ଶ୍ରାବଣ ମାସର ଅମାବାସ୍ୟା ଦିନଟି, ଶ୍ରାବଣ ମାସର ଅମାବାସ୍ୟା ଦିନଟି ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ଭାବରେ ପାଳିତ ହୁଏ। ଚିତଉ ଅମାବାସ୍ୟା, ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସୁବର୍ଣ୍ଣ ଚିତାରେ ଭୂଷିତ କରାଯାଏ ଓ ଚିତଉ ପିଠା ଭୋଗ କରାଯାଏ। ଏହି ଦିନ ଯେକୌଣସି କାର୍ଯ୍ୟ କଲେ ତାହା ମଙ୍ଗଳମୟ ହେବ ବୋଲି ବିଶ୍ୱାସ କରି ଚାଷୀମାନେ ଚାଷ ଜମିକୁ ପୂଜା କରନ୍ତି ଓ ଚାଷୀ କୂଳର ଝିଅମାନେ ବିଲକୁ ଯାଇ ବର୍ଷା କାରଣରୁ ସେଠାରେ ବଂଶବୃଦ୍ଧି କରୁଥିବା ଗେଣ୍ଡା ଓ ଗେଣ୍ଡେଇ ଶୁଣୀଙ୍କୁ ଚିତଉ ପିଠା ଦେଇ ତାଙ୍କ ବାପା ଓ ଭାଇମାନେ ବିଲରେ କାମ କରିବା ବେଳେ ସେମାନଙ୍କର ଗୋଡ଼ ନ କାଟିବା ପାଇଁ ପ୍ରାର୍ଥନା କରନ୍ତି। ଶ୍ରାବଣ ମାସ ପୂର୍ଣ୍ଣିମା ଗହ୍ମା ପୂର୍ଣ୍ଣିମା ଭାବରେ ପାଳିତ ହୋଇ ଗାଈ ଓ ବଳଦଙ୍କୁ ପୂଜା କରାଯାଏ। ଏହି ଦିନ ଶ୍ରୀ ଜଗନ୍ନାଥଙ୍କର ଝୁଲଣ ଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ପୂର୍ବରୁ ଜ୍ୟୋତିଷମାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ତିଥିରେ ନୂଆଖାଇ ପର୍ବ ପାଳିତ ହୁଏ। ଏହି ଦିନ ବର୍ଷର ପ୍ରଥମ ଅମଳର ବା ନୂଆ ଚାଉଳରୁ ପ୍ରସ୍ତୁତ ଅନ୍ନ, କ୍ଷୀରି, ପିଠା ତଥା ଅନ୍ୟାନ୍ୟ ଖାଦ୍ୟ ପ୍ରଥମେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଭୋଗ ଦିଆଯାଇ ତାପରେ ପରିବାରର ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବଙ୍କର ସହିତ ପଙ୍ଗତରେ ଖିଆଯାଏ। ଏହି ପର୍ବକୁ ନବାନ୍ନ ଭକ୍ଷଣ ମଧ୍ୟ କୁହାଯାଏ। ଭାଦ୍ରବ ମାସର ପ୍ରତି ରବିବାର ଝିଅମାନେ ଖୁଦୁରୁକୁଣୀ ଓଷା ପାଳନ କରନ୍ତି। ଏହି ଦିନ ଗୁଡ଼ିକରେ ସେମାନଙ୍କର ମଙ୍ଗଳାଙ୍କର ପୂଜା କରନ୍ତି ଓ ତପୋଇ କଥା ପାଠ କରନ୍ତି। ଏହି ପୂଜାରୁ ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ସମ୍ପର୍କରେ ସୂଚନା ମିଳେ। ତପୋଇମାନଙ୍କ କଥା, ସାଧବମାନଙ୍କର କଥା, ଅର୍ଥାତ୍ ସାଧବମାନେ କିଭଳି ଭାବରେ ସେ ତାଙ୍କର ଅଲି ଅଳି ଗୋଟିଏ ଭଉଣୀକୁ ଛାଡ଼ି ବଣିଜ୍ୟ କରିବା ପାଇଁ, ବେପାର କରିବା ପାଇଁ ଯାଇଥିଲେ ଏବଂ ଯିବା ପରେ ସେମାନଙ୍କର ଅଲିଅଳି ଭଉଣୀ କିଭଳି ଭାବରେ ଦୁଃଖରେ ସମୟ ଅତିବାହିତ କରିଛି, ସେ ବିଷୟର କଥା ତପୋଇ କଥା ଏବଂ ତପୋଇକୁ କିଭଳି ଭାବରେ ମା ମଙ୍ଗଳା ସାହାଯ୍ୟ କରିଛନ୍ତି, ତାହାରି କଥାକୁ ନେଇ ଝିଅମାନେ ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଆଶ୍ୱିନ ମାସ ଅମାବାସ୍ୟା ଦିନ ମହାଳୟା ପାଳନ କରାଯାଇ ତିଥି ବାର ନିର୍ବିଶେଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ବାର ନିର୍ବିଶେଷରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଏହି ମାସର ପୂର୍ଣ୍ଣିମା ଦିନ କୁମାର ପୂର୍ଣ୍ଣିମା ଓ ଲକ୍ଷ୍ମୀ ପୂଜା ପାଳିତ ହୁଏ। ଏହି ଦିନ ଶିବଙ୍କର ପୁତ୍ର କୁମାର ବା କାର୍ତ୍ତିକେୟଙ୍କ ଭଳି ସ୍ୱାମୀ ପାଇବା ପାଇଁ କୁମାରୀ ଝିଅମାନେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ପୂଜା କରନ୍ତି ଏବଂ ଧନ ସମ୍ପତ୍ତିର ଦେବୀ ଭାବେ ବିଶ୍ୱାସ କରାଯାଉଥିବା ଲକ୍ଷ୍ମୀଙ୍କର ଜନ୍ମଦିନ ପାଳନ କରାଯାଇ ଗଜାସୀନ ଲକ୍ଷ୍ମୀଙ୍କର ପୂଜା କରାଯାଏ ଓ ଢେଙ୍କାନାଳ, ଅନୁଗୁଳ, ଚୌଦ୍ୱାର, କେନ୍ଦ୍ରାପଡ଼ା ଓ ପାରାଦୀପଠାରେ ଅତି ଆଡ଼ମ୍ବରରେ ସର୍ବଜନୀନ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ। କୁମାର ପୂର୍ଣ୍ଣିମା କୁମାରୀମାନେ ଠିକ୍ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଚରିତ୍ରବାନ ସ୍ୱାମୀଟିଏ ପାଇବା ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି ଏହି ଦିନ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ବା ଚତୁର୍ଦ୍ଦଶୀ ଦିନ ଆତ୍ମୀୟମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଧବଳେଶ୍ୱରଙ୍କ ନିକଟରେ ଧଳା ମଣ୍ଡା, ଧଳା ଅଟକାଳି ଭୋଗ ଦିଆଯାଇ ବଡ଼ ଓଷା ପାଳନ କରାଯାଏ। ଧବଳେଶ୍ୱର ଖୋର୍ଦ୍ଧା ନିକଟରେ ଧବଳେଶ୍ୱରଙ୍କର ଏହି ପର୍ବକୁ ଗଜଭୋଗ ଯାତ୍ରା ବା ପିଠା ଯାତ୍ରା ମଧ୍ୟ କୁହାଯାଏ। କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ କାର୍ତ୍ତିକ ପୂର୍ଣ୍ଣିମା ବା ବାଲିଯାତ୍ରା ପାଳିତ ହୁଏ। ଏହି ଦିନ ଓଡ଼ିଶାର ସାଧବ ବୋହୂମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ନୌଯାତ୍ରାରେ ବାହାରୁଥିବା ସେମାନଙ୍କର ସ୍ୱାମୀମାନଙ୍କୁ ଫୁଲ, ଦୀପ, ଚନ୍ଦନ, ସିନ୍ଦୁରରେ ବନ୍ଦେଇ ବିଦାୟ ଜଣାଇଥିଲେ।
ଅର୍ଥାତ୍ ଯେଉଁ ସାଧବ ପୁଅମାନେ ବଣିଜ୍ୟ କରିବାକୁ ଯାଆନ୍ତି, ଏହି ଦିନ ସେମାନେ ଯାତ୍ରା କରିଥାନ୍ତି। ତେଣୁ ସମସ୍ତ ସାଧବ ପୁଅମାନଙ୍କୁ ସେମାନଙ୍କର ପତ୍ନୀମାନେ ବିଭିନ୍ନ ଫୁଲରେ ସେମାନଙ୍କୁ ସଜ୍ଜିତ କରି ଏବଂ ବନ୍ଦେଇ ପୁଣି କିଛି ରାସ୍ତାରେ ଘାଟରେ ଅଘଟଣ ନ ଘଟୁ ମାଙ୍କୁ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ନିଜ ନିଜ ସ୍ୱାମୀକୁ ବେପାର ବାଣିଜ୍ୟ କରିବା ପାଇଁ, ଜଳତରୀରେ ଜଳପଥ ଅତିକ୍ରମ କରିବା ପାଇଁ ମା ମଙ୍ଗଳାଙ୍କୁ ନିବେଦନ କରିଥାନ୍ତି। ତେବେ ଏହାର ସ୍ମାରକୀ ସ୍ୱରୂପ ଓଡ଼ିଆମାନେ ସେଦିନ କାଗଜ ବା ସୋଲ ବା କଦଳୀ ବାହୁଙ୍ଗାର ନିର୍ମିତ ଛୋଟ ଛୋଟ ଡଙ୍ଗା ନଦୀ ବା ସମୁଦ୍ରରେ ଭସାଇଥାନ୍ତି। ପ୍ରାଚୀନ ଉତ୍କଳୀୟ ବଣିକମାନଙ୍କର ଜାଭା, ସୁମାତ୍ରା, ବୋର୍ନିଓ ଓ ବାଲିଦ୍ୱୀପକୁ ନୌଯାତ୍ରାର ଐତିହ୍ୟ ଜୀବିତ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଥିବା ବୋଇତ ବନ୍ଦାଣ ଓ ବ୍ୟବସାୟିକ ମେଳା ବାଲିଯାତ୍ରା ଉତ୍ସବ ଭାବେ ବିଖ୍ୟାତ। କଟକରେ ବାଲିଯାତ୍ରା ଏକ ବଡ଼ ଯାତ୍ରା, ମୁଖ୍ୟ ଯାତ୍ରା। କେବଳ ଓଡ଼ିଶାରୁ ନୁହଁ, ବିଭିନ୍ନ ପ୍ରଦେଶରୁ ମଧ୍ୟ ଏହି ବାଲିଯାତ୍ରାକୁ ବେପାର ବାଣିଜ୍ୟ କରିବା ପାଇଁ ଲୋକ ଏଠିକି ଆସିଥାନ୍ତି ଏବଂ କୋଟି କୋଟି ଟଙ୍କାରେ ଏଠାରେ ବେପାର ବାଣିଜ୍ୟ ହୋଇଥାଏ ଏବଂ ବିଭିନ୍ନ ଜାଗାର ଲୋକ ଏଠାକୁ ଆସି ଏକ ବିରାଟ ଯାତ୍ରାର ପରିଣତ କରିଛି। ଓଡ଼ିଶାର ସବୁଠୁ ବଡ଼ ଯାତ୍ରା ବା ଭାରତର ଏକ ବିରାଟ ଯାତ୍ରା ବୋଲି ଏହାକୁ ବର୍ଣ୍ଣନା କରାଯାଇଛି। ପାରାଦୀପ ବନ୍ଦରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ କଟକର ବାଲିଯାତ୍ରା ବହୁ ପ୍ରସିଦ୍ଧ ଲାଭ କରିଛି। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ଶସ୍ୟ ଅମଳର ସଫଳତା ପାଇଁ ଘରେ ଘରେ ଲକ୍ଷ୍ମୀ ପୂଜା ପାଳିତ ହୁଏ ଏବଂ ପ୍ରତ୍ୟେକ ପ୍ରଥମ ଗୁରୁବାର ଦିନ ଏକ ମାଣରେ ଧାନ ଭର୍ତ୍ତି କରି ଲକ୍ଷ୍ମୀ ଠାକୁରାଣୀଙ୍କୁ ପ୍ରଥମେ ସମର୍ପିତ କରାଯାଉଥିବାରୁ ଏହାକୁ ମାଣବସା ଗୁରୁବାର କୁହାଯାଏ। ଏହି ମାସର ଅଷ୍ଟମୀ ତିଥିରେ ପରିବାର ଜ୍ୟେଷ୍ଠ ସନ୍ତାନଙ୍କର ଦୀର୍ଘ ଓ ସୁସ୍ଥ ଜୀବନ ପାଇଁ ସନ୍ତାନମାନଙ୍କର ରକ୍ଷାକର୍ତ୍ତା ଭାବେ ବିଶ୍ୱାସ କରାଯାଉଥିବା ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ। ଏହି ପର୍ବକୁ ପ୍ରଥମାଷ୍ଟମୀ ମଧ୍ୟ କୁହାଯାଏ। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ଦିନ କୃଷ୍ଣଙ୍କର ପୁତ୍ର ଶାମ୍ବ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିବାର ବିଶ୍ୱାସରେ ଏହି ଦିନ ପ୍ରାତଃ କାଳରେ, ମଧ୍ୟାହ୍ନରେ ଓ ଅପରାହ୍ନରେ ସୂର୍ଯ୍ୟ ପୂଜା କରାଯାଇ ଶାମ୍ବ ଦଶମୀ ପାଳନ କରାଯାଇଥାଏ। କୋଣାର୍କ ନିକଟରେ ଚନ୍ଦ୍ରଭାଗା କୂଳରେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ 12 ବର୍ଷ ଧରି ତପସ୍ୟା ପରେ ନିଜ ପିତାଙ୍କ ଠାରୁ ଅଭିଶାପ ପାଇଥିବା ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ପାଇଥିଲେ। ତେଣୁ ଏହାକୁ ଶାମ୍ବ ଦଶମୀ ଭାବରେ ପାଳିତ କରାଯାଏ। ଓଡ଼ିଶାର ଅତୀବ ପ୍ରାଚୀନ ଏହି ପର୍ବ। ଏହି ମାସର ସଂକ୍ରାନ୍ତି ଦିନ ଧନୁତୀର ଉତ୍ସବକୁ ଉପଭୋଗ କରିବା ଉଦ୍ଦେଶ୍ୟରେ ଶ୍ରୀକୃଷ୍ଣଙ୍କର ମଥୁରା ଯାତ୍ରାର ସ୍ମାରକୀ ଭାବେ ଧନୁଯାତ୍ରା ପାଳିତ ହୋଇଥାଏ। ବରଗଡ଼ ଜିଲ୍ଲାର ବରଗଡ଼ ସହର ଧନୁଯାତ୍ରା ଉତ୍ସବ ପାଇଁ ସମଗ୍ର ଭାରତରେ ପ୍ରସିଦ୍ଧି ଲାଭ କରିଛି। ମାଘ ମାସର ପ୍ରଥମ ଦିନର ସୂର୍ଯ୍ୟ ମକର ରାଶିରେ ଅବସ୍ଥାନ କରି କ୍ରମେ ଉତ୍ତର ଦିଗକୁ ଗତି କରିବାର ଜଣାପଡ଼େ ଏବଂ ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କୁହାଯାଏ। ଏହି ଦିନଟି ଓଡ଼ିଶାର ମକର ସଂକ୍ରାନ୍ତି ଭାବେ ପାଳନ କରାଯାଏ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ମାଘ ମାସର ଶୁକ୍ଳପକ୍ଷ ପଞ୍ଚମୀ ଦିନଟି ସୌନ୍ଦର୍ଯ୍ୟ ଓ ଆନନ୍ଦର ଋତୁ ବସନ୍ତର ଆଗମନକୁ ବସନ୍ତ ପଞ୍ଚମୀ ଭାବେ ପାଳନ କରାଯାଏ। ଏହି ଦିନ ଶ୍ରୀ ବା ସୌନ୍ଦର୍ଯ୍ୟର ମୂର୍ତ୍ତି ସରସ୍ୱତୀଙ୍କୁ ପୂଜା କରାଯାଏ। ତେଣୁ ଏହି ପର୍ବକୁ ଶ୍ରୀପଞ୍ଚମୀ ମଧ୍ୟ କୁହାଯାଏ। ମାଘ ମାସ କୃଷ୍ଣପକ୍ଷ ସପ୍ତମ ଦିନ ବ୍ୟାଧି ଓ ପାପରୁ ମୁକ୍ତି ପାଇଁ ସ୍ୱତନ୍ତ୍ର ଭାବେ ସୂର୍ଯ୍ୟଙ୍କର ପୂଜା ଅନୁଷ୍ଠିତ ହୁଏ ଏବଂ ପବିତ୍ର ଚନ୍ଦ୍ରଭାଗାରେ ସ୍ନାନ କରାଯାଏ। କୋଣାର୍କଠାରେ ଅନୁଷ୍ଠିତ ମାଘ ସପ୍ତମୀ ଉତ୍ସବ ପାଳନ ଭାରତର ବିଖ୍ୟାତ। ଭାରତର ବିଭିନ୍ନ ଅଞ୍ଚଳରୁ କୋଣ ଅନୁକୋଣରୁ ଲୋକ ଏହି ଚନ୍ଦ୍ରଭାଗା ଅର୍ଥାତ୍ ବଙ୍ଗୋପସାଗର ଏବଂ ଚନ୍ଦ୍ରଭାଗାର ସଙ୍ଗମ ସ୍ଥଳୀର ଚନ୍ଦ୍ରଭାଗା ନଦୀରେ ବୁଡ଼ ପକାଇଥାନ୍ତି, ସ୍ନାନ କରିଥାନ୍ତି। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଶିବ ଚତୁର୍ଦ୍ଦଶୀ ବା ଶିବରାତ୍ରି ବା ଜାଗର ଭାବେ ପାଳିତ ହୁଏ। ଏହି ଦିନ କ୍ଷୀରସାଗର ମନ୍ଥନରୁ ନିର୍ଗତ ହେଉଥିବା ବିଷକୁ ଅନ୍ୟ ଦେବାଦେବୀ ଭକ୍ଷଣ କରି ମୃତ୍ୟୁବରଣ କରିବାର ଆଶଙ୍କା ଥିବାରୁ ଶିବ ତାଙ୍କ ପ୍ରତି କିଛି ବିପଦ ନ ହେବ ନାହିଁ ବୋଲି ଜାଣି ନିଜେ ତାହାକୁ ପାନ କରିଥିଲେ। କିନ୍ତୁ ସମସ୍ତ ଦେବଦେବୀ ଶିବଙ୍କର ଜୀବନ ରକ୍ଷା ପାଇଁ ସାରା ରାତି ଉଜାଗର ରହିଥିଲେ ବୋଲି ବିଶ୍ୱାସ କରାଯାଏ। ଉଜାଗର ରାତି ସାରା ଶିବଙ୍କର କିଭଳି କ୍ଷତି ନ ହେଉ। ଯେଉଁ ଶିବ ସମସ୍ତ ଦେବାଦେବୀଙ୍କର ଉଦ୍ଦେଶ୍ୟରେ ଦେବାଦେବୀଙ୍କୁ ସୁସ୍ଥ ରଖିବା ପାଇଁ ନିଜେ ବିଷପାନ କରିଥିଲେ, ତେଣୁ ଶିବଙ୍କର ଉଦ୍ଦେଶ୍ୟରେ ସମସ୍ତ ଦେବାଦେବୀ ସେହିଦିନ ଉଜାଗର ରହିଥିବାରୁ ଏହା ଜାଗର ଯାତ୍ରା ନାମରେ ପ୍ରସିଦ୍ଧ। ଏହାର ସ୍ମାରକୀ ଭାବେ ପ୍ରତ୍ୟେକ ବର୍ଷ ଏହି ପର୍ବରେ ସାରା ରାତି ଦୀପ ଜାଳି ଶିବ ପୁରାଣ ପାଠ କରି ଭକ୍ତମାନେ ଉଜାଗର ରହନ୍ତି। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ପାଳିତ ଏହି ଉତ୍ସବ ବହୁ ପ୍ରସିଦ୍ଧ। ପୁରାତନ କାଳର ରାଜା ମହାରାଜାଙ୍କ ସମୟରୁ ଚୈତ୍ର ମାସରେ ଅମାବାସ୍ୟା ଦିନ ଚୈତ୍ୟ ପର୍ବ ପାଳନ କରାଯାଏ। ଏହି ଦିନ ସମାଜର ଓ ବ୍ୟକ୍ତିର ମଙ୍ଗଳ ପାଇଁ ତଥା ସାମ୍ରାଜ୍ୟ ଓ ସମ୍ରାଟଙ୍କର ସମୃଦ୍ଧି ପାଇଁ ଶୈବ ରାତ୍ରି ମାଧ୍ୟମରେ ଶିବଙ୍କୁ ଆବାହନ ଓ ପ୍ରସନ୍ନ କରାଯାଏ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ଏବଂ ଅଶୋକାଷ୍ଟମୀ ପର୍ବ ପାଳିତ ହୁଏ। ଭୁବନେଶ୍ୱରରେ ମହା ସମାରୋହରେ ଅନୁଷ୍ଠିତ ଏହି ରଥଯାତ୍ରାରେ ଲିଙ୍ଗରାଜଙ୍କର ପ୍ରତିନିଧି ଦେବତା ଭାବେ ଶ୍ରୀ ଚନ୍ଦ୍ରଶେଖର ରଥାରୂଢ଼ ହୋଇ ଲିଙ୍ଗରାଜ ମନ୍ଦିର ଠାରୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି। ପୁରୀରେ ରଥଯାତ୍ରା ଭଳି ଭୁବନେଶ୍ୱର ମଧ୍ୟ ଅଶୋକାଷ୍ଟମୀ ଦିନ ପ୍ରଭୁ ଶ୍ରୀ ଲିଙ୍ଗରାଜ ଏକ ରଥାରୂଢ଼ ହୋଇ ତାଙ୍କର ଆଗକୁ ଯାଇଥାନ୍ତି, ରଥରେ ବସି ଯାତ୍ରା କରିଥାନ୍ତି। ଏହି ରଥଯାତ୍ରା ଶୁକ୍ଳପକ୍ଷ ଅଷ୍ଟମୀ ଦିନ ହୋଇଥାଏ। ମହା ସମାରୋହରେ ଏହି ରଥଯାତ୍ରା ପାଳିତ ହୋଇଥାଏ। ଲିଙ୍ଗରାଜଙ୍କ ପ୍ରତିନିଧି ଦେବତା ଭାବରେ ଚନ୍ଦ୍ରଶେଖର ଏହି ରଥରେ ଯାତ୍ରା କରିଥାନ୍ତି। ଓଡ଼ିଶାର ଐତିହ୍ୟ ବହନ କରୁଥିବା ଏହାର ନିଜର ପର୍ବପର୍ବାଣୀ ବ୍ୟତୀତ ଭାରତର ଅନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ ମଧ୍ୟ ରକ୍ଷା ପୂର୍ଣ୍ଣିମା, ଗଣେଶ ଚତୁର୍ଥୀ, ଜନ୍ମାଷ୍ଟମୀ, ଦୁର୍ଗାପୂଜା, ଦଶହରା, କାଳୀପୂଜା ଓ ଦୀପାବଳି, ଦୋଳ ପୂର୍ଣ୍ଣିମା, ହୋଲି ଏବଂ ରାମନବମୀ ପ୍ରଭୃତି ଯଥେଷ୍ଟ ଆଡ଼ମ୍ବର ସହିତ ପାଳନ କରାଯାଏ। ତେବେ ଆଲୋଚନାରୁ ଜଣାଯାଏ ଯେ ଓଡ଼ିଶାରେ ଏକ ଉନ୍ନତ, ସମୃଦ୍ଧ ଓ ପ୍ରସିଦ୍ଧ ଐତିହ୍ୟ ରହିଛି। ଏହି ଐତିହ୍ୟର ସମ୍ମାନ ଓ ସୁରକ୍ଷା ପ୍ରତ୍ୟେକ ପିଢ଼ିର ଓଡ଼ିଆବାସୀଙ୍କର କର୍ତ୍ତବ୍ୟ। ତେବେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଏହି ପାଠକୁ ଶେଷ କରିଛେ ପିଲେ। ତୁମମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।